ଘର ଭାଙ୍ଗିଦେଲା ପୁରୁଣା ପ୍ରେମିକା, କାନ୍ଦୁଛନ୍ତି ସ୍ୱାମୀ ସ୍ତ୍ରୀ। ଓଏ ଭିଲିଆନ ଭାବିନଥିଲେ ପ୍ରେମିକା ପାଇଁ ଭାଙ୍ଗିବ ସଂସାର। ବାହାଘରର ବର୍ଷେ ଭିତରେ ଭାଙ୍ଗିଗଲା ସୁନା ସଂସାର। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ୟୁଟ୍ୟୁବରକୁ ନେଇ ଚର୍ଚ୍ଚାରେ ଆସିଛନ୍ତି ଓଏ ଭିଲିଆନ ଆଉ ତାଙ୍କ ସ୍ତ୍ରୀ ପୂଜା। ନିକଟରେ ୟୁଟ୍ୟୁବର ଗୁଲୁଆ ଆଉ ସ୍ତ୍ରୀ ବର୍ଷାଙ୍କ ବିବାଦ ଥମିବାର ନାଁ ନ ନେଉଣୁ ଏବେ ପୁଣି ଥରେ ଜଣେ ୟୁଟ୍ୟୁବରଙ୍କର ଘର ସଂସାର ଏବେ ପଦାକୁ ଆସିଛି। ହଁ, ଦେଖନ୍ତୁ କେମିତି ଦୁହେଁ ସ୍ୱାମୀ ସ୍ତ୍ରୀ କାନ୍ଦୁଛନ୍ତି ଆଉ ଏ ଭିତରେ ସାଜିଛି ଭିଲିଆନ ପୁରୁଣା ପ୍ରେମିକା। ହଁ, ଏବେ ଓଏ ଭିଲିଆନ ଆଉ ସ୍ତ୍ରୀ ପୂଜା ଭିତରେ ଲାଗିଛି କଳି। ଭୁଲ ବୁଝାମଣା ପାଇଁ ସୁନାର ସଂସାର ଏବେ ଚୁନା ହେବାକୁ ଯାଉଛି। କେହି କଥା ଶୁଣିବାକୁ ନାରାଜ, କେହି କିଛି ବୁଝିବାକୁ ବି ନାରାଜ। ଦୁହେଁ ଦୁହିଁଙ୍କୁ ଦୋଷ ଦେଉଛନ୍ତି ଆଉ ସ୍ତ୍ରୀ କହୁଛନ୍ତି, ତମେ ଯାହା କରିଲ, ଯେମିତି କରିଛ, ସେ ଦଣ୍ଡ ତମେ ନିହାତି ଭୋଗିବ। ଟିକେ ଏଇ କଥାକୁ ଶୁଣନ୍ତୁ, ସ୍ତ୍ରୀ ପୂଜା କ'ଣ କହୁଛନ୍ତି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୋର ଏଇ ଭିଡ଼ିଓଟା ଆଣିବାର କାରଣ ଏଇଆ କି ମୋ ସହିତ ସେମିତି କିଛି ଘଟିଛି, ମୋର ପରିସ୍ଥିତି ଆଜି ମୋତେ କିଛି ଏମିତି ବାଧ୍ୟ କରିଛି, ଯେଉଁଥିପାଇଁ ମୁଁ ସବୁ ଜିନିଷ ପ୍ରାଇଭେଟ୍ ରଖିବା କଥା, ସେସବୁ ଜିନିଷକୁ ଆଜି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି। କେବଳ ନା ଗୋଟେ ଝିଅର କଷ୍ଟ ଗୋଟେ ଝିଅ ଜାଣିପାରିବ, ନହେଲେ କେହି ନାହିଁ ନା ତମ ଫ୍ୟାମିଲି ଲୋକ ନା ଘର ଲୋକ, କେହି ବି ହଉ, କେହି ବି ବୁଝିପାରିବେନି। ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ ପଡ଼ିବ। କେହି ବି ନିଜ ଭୁଲ ମାନିବେ ନାହିଁ। ମୁଁ ଜାଣିପାରୁନି ମୋର ଭୁଲଟା କେଉଁଠି ରହିଲା, ଯେଉଁ ଭୁଲର ମୋତେ ଦଣ୍ଡ ମାନେ ଏତେ ବାଟ ପର୍ଯ୍ୟନ୍ତ କଥା ଆସିଗଲାଣି, ଏତେ ପର୍ଯ୍ୟନ୍ତ ମାନେ ମୋତେ ମିଳୁଛି କଷ୍ଟ। ଯେଉଁ ସବୁ ଜିନିଷ ମୁଁ ଭାବିନଥିଲି ନା ମୋ ସହିତ ସେସବୁ ଜିନିଷ ହେଉଛି। ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ କି ଯାହାକୁ ଆମେ ଭଲ ପାଉଛୁ ତାକୁ ବାହା ହେବୁ, ତା ସହିତ ଖୁସିରେ ରହିବୁ, ତା ସହିତ ସବୁ ମୁମେଣ୍ଟ ମାନେ ସବୁ କିଛି ମୁମେଣ୍ଟ ସେୟାର କରିବୁ, ସବୁ ଜିନିଷ। କିନ୍ତୁ ମୋ ସହିତ ନା ତାର ପୁରା ଓଲଟାଟା ହିଁ ଘଟୁଛି। ମୁଁ ବୁଝିପାରୁନି ମୋର ନିଜର ଭୁଲଟା ରହିଲା କେଉଁଠି, ଯେଉଁ ସବୁ ଜିନିଷ ପାଇଁ ମୋତେ ଆଜି ଏମିତି। ହଁ, ମୁଁ ମାନୁଛି କି ମାନେ ତମେ ସବୁ ଜିନିଷ ନ କରିବା ପୂର୍ବରୁ ମୁଁ ତମକୁ ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆଣୁଛି, କିନ୍ତୁ ମୋତେ ସେତିକି କଷ୍ଟ ହେଇଛି, ସେତିକି ବାଧିଛି ତମ କଥା, ତମର ଏସବୁ ଜିନିଷ। ତ ମୁଁ ଯେଉଁଥିପାଇଁ ବାଧ୍ୟ ହେଉଛି ସେସବୁ ଭିଡ଼ିଓ କରିବା ପାଇଁ। ତ ତମ ସାଙ୍ଗସାଥି, ତମ ଘର ଲୋକ ସମସ୍ତଙ୍କୁ ମନା କର ମୋତେ କଲ୍ ମେସେଜ୍ କିଛି କରିବା ପାଇଁ। ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ।
ଶୁଣିଲେ ତ, ପୁରୁଣା ପ୍ରେମିକା ପାଇଁ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଛି ଝଡ଼। ହଁ, ପୁରୁଣା ପ୍ରେମିକା ପୁଣି ଥରେ ଫେରିଛି ଓଏ ଭିଲିଆନଙ୍କ ପାଖକୁ ଆଉ ସେ ସବୁ କଥା ଶୁଣି ଦେଇଛନ୍ତି, ସେ ସବୁ କଥା ଦେଖିଛନ୍ତି ଯେ ପୁଣି ଥରେ ମିଳାମିଶା କରୁଛନ୍ତି କୁଆଡ଼େ ପୁରୁଣା ପ୍ରେମିକା ସହିତ। ଏସବୁକୁ ଦେଖିକି ସ୍ତ୍ରୀ ବାରମ୍ବାର ମନା କରିଥିଲେ ଯେ ସବୁ କିଛି କଥାକୁ ତମେ ଆଉ ଦୋହରାଉନି, ଯାହା ହେଇଯାଇଛି ହେଇଯାଇଛି ଭୁଲ। ଏବେ ଆମେ ବାହା ହେଇକି ଘର ସଂସାର କଲେଣି, ଆମର ଘର ଅଛି, ଆମର ପରିଚୟ ଅଛି, ଆମର ସଂସାର ଅଛି। ଆମ ସଂସାର ଭିତରକୁ ଏଇ ପୁରୁଣା ପ୍ରେମିକାକୁ ଆଉ ପଶାଉନି। ହେଲେ ଓଏ ଭିଲିଆନ ମଥାରେ ସେତେବେଳେ ଚଢ଼ିଥିଲା ପୁରୁଣା ପ୍ରେମିକାର ନିଶା। ପୁଣି ଥରେ ଲୁଚି ଛପି ଯାଇ ପୁରୁଣା ପ୍ରେମିକାକୁ ଦେଖା କରିଥିଲା। ଆଉ ଏସବୁ କଥା ଧରିବା ପରେ ଏବେ ପୂଜା ଅଲଗା ହୋଇଯାଇଛନ୍ତି ଓଏ ଭିଲିଆନଙ୍କ ପାଖରୁ। ଆଉ କହୁଛନ୍ତି, ଯାହା ଭିଡ଼ିଓରେ ସେ କହୁଛନ୍ତି, ଆମେ କହୁଛୁ ଦର୍ଶକ ବନ୍ଧୁ, ଯେ ମୋତେ ତମେ, ଅର୍ଥାତ୍ ପୂଜା କହୁଛନ୍ତି ତାଙ୍କ ସ୍ୱାମୀ ଓୟ ଭିଲିଆନକୁ କହୁଛନ୍ତି ଯେ ମୋତେ ତମେ ଫୋନ୍ କରିବନି କି ତମ ପରିବାର ଲୋକେ ବି ଫୋନ୍ କରିବନି। ହଁ, ଶୁଣିଲେ ତ ଏ ଭିଡ଼ିଓରେ ସବୁ କ'ଣ କହୁଛନ୍ତି। ତେବେ ୟୁଟ୍ୟୁବର ବର୍ଷା ଓ ଗୁଲୁଆଙ୍କ ବିବାଦ ଏବେ ବଜାରରେ ନ ଥମୁଣୁ ପୁଣି ଥରେ ନୂଆ ବିବାଦ ସୃଷ୍ଟି କରିଛି ୟୁଟ୍ୟୁବର ଓୟ ଭିଲିଆନ ଓ ସ୍ତ୍ରୀ ପୂଜାଙ୍କ ଭିତରେ। ସେଇ ପୁଣି ଥରେ ଯେମିତି ଗୁଲୁଆ ଆଉ ବର୍ଷାଙ୍କ ଭିତରେ ତୃତୀୟ ମଣିଷ ସାଜିଥିଲେ ଗୋଟେ ଝିଅ, ଏଠି ସେମିତି ପୂଜା ଓ ଓୟ ଭିଲିଆନଙ୍କ ଭିତରେ ପାଚେରୀ ହୋଇଛି ପୁଣି ଗୋଟେ ଝିଅ। ହଁ, ଏମାନେ ବାହା ହୋଇଛନ୍ତି, କିନ୍ତୁ ଇନଷ୍ଟାଗ୍ରାମରେ ଝିଅମାନେ ନିଜର ରୂପ ରଙ୍ଗ ଦେଖେଇ ପୁଅଙ୍କୁ ପାଗଳ କରୁଛନ୍ତି ଆଉ ଏଇ ପୁଅମାନେ ମଧ୍ୟ ପାଗଳ ହୋଇଯାଉଛନ୍ତି ଏ ଝିଅଙ୍କ ରୂପ ଦେଖିକି। ହଁ, ଭୁଲି ଯାଉଛନ୍ତି ପାଖରେ ସ୍ତ୍ରୀ ଅଛି, ଭୁଲି ଯାଉଛନ୍ତି ଘର ସଂସାର କରିଛନ୍ତି। ମାତ୍ର କେଇ ମିନିଟ୍ର ଖୁସି ଆଉ ସୁଖ ପାଇଁକି ଘରଟାକୁ ପୁରା ଭାଙ୍ଗି ଦେଉଛନ୍ତି। ଟିକେ ବି ଭାବୁନାହାନ୍ତି ସଂସାର ଉଜୁଡ଼ି ଯାଉଛି ଏଇ ରୂପ ଦେଖିକି।
ଦର୍ଶକ ବନ୍ଧୁ, ଏସବୁ କେବେ କମିବ, କେବେ ଥମିବ, ତାହା ତ ଆମେ କହିପାରିବାନି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ସଚେତନ ନ ହେଇଛେ, ସେତେ ପର୍ଯ୍ୟନ୍ତ ଏଭଳି ଅନେକ ଲୋକଙ୍କର ସଂସାର ଭାଙ୍ଗିବ, ଯେମିତି ବର୍ଷା ଆଉ ୟୁଟ୍ୟୁବର ଗୁଲୁଆଙ୍କର ସଂସାର ଭାଙ୍ଗିଛି। Bureau report, Biraja news.